ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ବିଶ୍ୱକପ୍ ପୂର୍ବରୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ ଉଭୟ ଦଳ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଟି-20। ବିଶ୍ୱକପ୍ ପୂର୍ବରୁ ବିଶ୍ୱ କ୍ରିକେଟର ଏହି ଦୁଇ ପ୍ରମୁଖ ଦଳ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ। ଭାରତ ମଧ୍ୟକ୍ରମ ବ୍ୟାଟିଂ ଓ ଷଷ୍ଠ ବୋଲର ବିକଳ୍ପ ସମସ୍ୟାକୁ ସମାଧାନ କରିବା ଲକ୍ଷ୍ୟରେ ରହିଛି। ଗତ କିଛି ଦିନ ହେବ ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟିଂ ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଭାରତ ନିଜର ପୂର୍ଣ୍ଣ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ଡେଭିଡ୍ ୱାର୍ଣ୍ଣରଙ୍କ ସହିତ କେତେକ ପ୍ରମୁଖ ଖେଳାଳିଙ୍କ ବିନା ଭାରତ ଆସିଛି। ଅଷ୍ଟ୍ରେଲିଆ ଦଳର ନେତୃତ୍ୱ ନେଇ ଆସିଥିବା ଆରୋନ୍ ଫିଞ୍ଚ ଗତ ସପ୍ତାହରେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। ଖରାପ ଫର୍ମ କାରଣରୁ ସେ ଦିନିକିଆ ଫର୍ମାଟ ଛାଡ଼ିଥିବାରୁ ଟ୍ୱେଣ୍ଟି-20ରେ ତାଙ୍କର ପ୍ରଭାବୀ ଦର୍ଶନ ଦେବାକୁ ଚାହିଁବେ। ତେବେ David Warner, Mitchell Starc, Marcus Stoinis ଓ ମିଚେଲ ମାର୍ଶ ଭାରତ ଆସିନାହାନ୍ତି। ସିଙ୍ଗାପୁର ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ ମଧ୍ୟ ପାୱାର ହିଟ୍ର ଟିମ୍ ଡେଭିଡ୍ ଭାରତ ଗସ୍ତରେ ଅଷ୍ଟ୍ରେଲିଆ ପାଇଁ ପଦାର୍ପଣ କରିବା ଏକ ପ୍ରକାର ନିଶ୍ଚିତ ରହିଛି। ବିଶ୍ୱର ବିଭିନ୍ନ ଟ୍ୱେଣ୍ଟି-20 ଲିଗ୍ରେ ନିଜର ଛାପ ଛାଡ଼ିବା ପରେ ଡେଭିଡ୍ ଏହି ସୁଯୋଗ ପାଇଛନ୍ତି। ପରବର୍ତ୍ତୀ ଖବର, ପୁଣି କଟକରୁ ଜବତ ହେଲା ନକଲି ଔଷଧ। ବିହାରରୁ ଓଡ଼ିଶାକୁ ଆସୁଥିଲା ଟେଲମା 40। ବିହାରରୁ କୋଲକାତା ଯାଏଁ ଲମ୍ବିଛି ଲିଙ୍କ। ସାମ୍ନାକୁ ଆସିଲା ରକ୍ତଚାପର ନକଲି ଔଷଧ ଟେଲମା 40ର କୋଲକାତା କନେକ୍ସନ। ବିହାରରୁ ଟ୍ରକ୍ ଯୋଗେ ଭାୟା କଟକ ଦେଇ କୋଲକାତା ଯାଉଥିଲା ଏହି ନକଲି ଔଷଧ। କଟକର ତ୍ରିଦେବ ଏକ୍ସପ୍ରେସ କାର୍ଗୋରୁ ଟେଲମା 40ର ଏକ ପେଟି ଜବତ କରିବା ପରେ କୋଲକାତା ଲିଙ୍କର ସନ୍ଧାନ ପାଇଛି ପୋଲିସ। ନକଲି ଔଷଧ କାରବାରରେ ଗିରଫ ଦୁଇ ଏଜେନ୍ସି ମାଲିକଙ୍କୁ ରିମାଣ୍ଡରେ ପଚରାଉଚରା କଲାବେଳେ ନକଲି ଟେଲମା 40 କାରବାର ନୂଆ ନୂଆ ଲିଙ୍କ ପାଇଛି ପୋଲିସ। କୋଲକାତାର ମାଣିକ ଘୋଷ ବଜାରରେ ରହିଥିବା ଭିଆର୍ ଏଜେନ୍ସି ଏହି ଔଷଧ କିଣିଥିଲା। ଆଉ ସେସବୁ ଏବେ ବି କଟକର ତ୍ରିଦେବ ଏକ୍ସପ୍ରେସ କାର୍ଗୋରେ ରହିଥିବା ଅଭିଯୋଗ ଜେରା ସମୟରେ କହିଥିଲେ। ଚଢ଼ାଉ ବେଳେ ଟେଲମା 40ର 1350 ଷ୍ଟ୍ରିପ୍ ଜବତ କରିଛି ପୋଲିସ, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା। ପୂର୍ବରୁ ସିଜ୍ ହୋଇଥିବା ନକଲି ଔଷଧ ଏହା ସହିତ ମେଳ ଖାଉଥିବା ପୋଲିସ ସୂଚନା ଦେଇଛି। ତେବେ ଅନ୍ୟପଟେ ନକଲି ଔଷଧ ଧରାପଡ଼ିବା ପରେ ନୂଆ ପଦକ୍ଷେପ ନେଇଛି ଡ୍ରଗ୍ସ କଣ୍ଟ୍ରୋଲର। ରାଜ୍ୟ ବାହାରେ ଥିବା ଅନଧିକୃତ ଡିଲରଙ୍କଠାରୁ କୌଣସି ଦୋକାନୀ ଔଷଧ କିଣିପାରିବେ ନାହିଁ। ଏହା ସହିତ ରିଟେଲର ହୁଅନ୍ତୁ କି ହୋଲସେଲର, ଗ୍ରାହକଙ୍କୁ ଔଷଧ ବିକ୍ରି କଲାବେଳେ ଟଙ୍କା ରସିଦ ଦେବା ବାଧ୍ୟତାମୂଳକ ବୋଲି ଜାରି ହୋଇଛି, ଯାହାକି ଜାରି ହୋଇଥିବା ଆଡଭାଇଜରୀରେ ସ୍ପଷ୍ଟ କୁହାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ନକଲି ଔଷଧ ସମ୍ପର୍କରେ ଜାଣିବା ପାଇଁ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରିବେ ଡ୍ରଗ୍ସ କଣ୍ଟ୍ରୋଲର। ଔଷଧ ସ୍ୱାଦରେ ପରିବର୍ତ୍ତନ ଅନୁଭବ କଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିପାରିବେ। ସବୁ ଔଷଧ ଦୋକାନରେ ଲାଗିବ ଏହି ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବରରେ ଔଷଧ ତଥା ନିଜର ସମସ୍ୟା ସମ୍ବନ୍ଧରେ ଲିଖିତ ଭାବେ ଜଣାଇପାରିବେ ଲୋକେ। ନକଲି ଔଷଧ ପଛରେ ବିହାର ଓ କୋଲକାତା ଲିଙ୍କ ରହିଥିବାରୁ ବିହାର ସମେତ ଅନ୍ୟ ରାଜ୍ୟକୁ ଯାଇ ତଦନ୍ତ କରିବ ପୋଲିସ। କଟକ ଡିସିପିଙ୍କ କହିବା ଅନୁଯାୟୀ, ନକଲି ଔଷଧ କାରବାର ନେଇ ପୋଲିସ ପାଖରେ ବହୁ ତଥ୍ୟ ରହିଛି। ଆଗାମୀ ଦିନରେ ନକଲି ଔଷଧ କାରବାର ପଛରେ ରହିଥିବା ମୁଖ୍ୟ କାର୍ପଟଦାରଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, ଉପକୃତ ହେବେ ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ଏହା 1/1/2022ରୁ ପିଛିଲା ଭାବରେ ଲାଗୁ କରାଯିବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ଟିଏଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇପାରିବେ ବୋଲି କୁହାଯାଇଛି। ତେବେ ଏଥିସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର, ଟଏଲେଟ୍ ସିଟ୍ରୁ 10 ଗୁଣ ଅଧିକ ଅପରିଷ୍କାର ଆପଣଙ୍କ ସ୍ମାର୍ଟଫୋନ୍। 17,000 ବ୍ୟାକ୍ଟେରିଆଙ୍କୁ ଜାବୁଡ଼ି ଧରିଥାଏ ମୋବାଇଲ। ସ୍ମାର୍ଟଫୋନ୍ ବ୍ୟବହାର କଲାବେଳେ କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ଫୋନରେ କେତେକ ବ୍ୟାକ୍ଟେରିଆ ଆଡ୍ଡା ଜମାଇ ବସିଛନ୍ତି? ରିପୋର୍ଟ ମୁତାବକ, ବ୍ୟବହୃତ ଟଏଲେଟ୍ ସିଟ୍ରୁ ଅଧିକ ଅପରିଷ୍କାର ଆପଣଙ୍କ ସ୍ମାର୍ଟଫୋନ୍ର ସ୍କ୍ରିନ୍। ତେବେ କଥାଟି ଶୁଣି ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା 100% ସତ ଆଜ୍ଞା।
ବୈଜ୍ଞାନିକ ଗବେଷଣା କରି ଏହାକୁ ପ୍ରମାଣ ମଧ୍ୟ କରି ଦେଖାଇଛନ୍ତି। ସ୍ମାର୍ଟଫୋନ୍କୁ ଆପଣ କେଉଁଠି ନା କେଉଁଠି ବ୍ୟବହାର କରନ୍ତି। ସମୟରେ ବେଳେବେଳେ ଷ୍ଟ୍ରଲ୍ କରୁ କିମ୍ବା ଟଏଲେଟ୍ ସିଟ୍ରେ ବସି ମଧ୍ୟ କିଛି ଲୋକ ମୋବାଇଲ ବ୍ୟବହାର କରନ୍ତି। କିଛି କାମକୁ ବାଦ ଦେଲେ ଅନ୍ୟ ସବୁ କ୍ଷେତ୍ରରେ ସ୍ମାର୍ଟଫୋନ୍ ଆମ ସାଙ୍ଗରେ ଥାଏ। ଆମ ନୀତିଦିନିଆ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲାଣି ଏହି ସ୍ମାର୍ଟଫୋନ୍। କହିବାକୁ ଗଲେ ଶରୀରର ଏକ ଅଙ୍ଗ ହୋଇଗଲାଣି ମୋବାଇଲ। କିନ୍ତୁ କେବେ ଭାବିଛନ୍ତି, ଏହି ସ୍ମାର୍ଟଫୋନ୍କୁ ସାଙ୍ଗ କରୁ କରୁ ଆମେ ଶରୀରକୁ ଅବହେଳା କରୁନାହିଁ ତ? ମୋବାଇଲ ଡିଭାଇସ୍ରେ କେତେ ବ୍ୟାକ୍ଟେରିଆ ଘର କରି ରହିଛନ୍ତି, ଏହା ଅନୁମାନ ଆପଣଙ୍କ ଭାବନା ଶକ୍ତିରୁ ମଧ୍ୟ ଅଧିକ। ଶୁଣିବେ ଯଦି ଆଉ ସ୍ମାର୍ଟଫୋନ୍କୁ ମୁହଁ ପାଖକୁ ନେବାକୁ କିମ୍ବା ହାତରେ ଧରିବାକୁ ଡରିବେ। ଡରାଇବା କିମ୍ବା ଭୟଭୀତ କରିବା ଆମର ଲକ୍ଷ୍ୟ ନୁହେଁ, କେବଳ ସତର୍କ କରାଇବା। ଆପଣଙ୍କ ହ୍ୟାଣ୍ଡସେଟ୍ ବ୍ୟାକ୍ଟେରିଆଙ୍କ ବ୍ରିଡିଂ ଗ୍ରାଉଣ୍ଡ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏରିଜୋନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ଟଏଲେଟ୍ ସିଟ୍ ଠାରୁ 10 ଗୁଣା ଅଧିକ ଅପରିଷ୍କାର ହେଉଛି ସ୍ମାର୍ଟଫୋନ୍। 17,000 ବ୍ୟାକ୍ଟେରିଆଙ୍କୁ ନିଜର ସ୍କ୍ରିନ୍ରେ ଜାବୁଡ଼ି ଧରିଥାଏ ହ୍ୟାଣ୍ଡସେଟ୍। ତେଣୁ ଏଥିରୁ ବଞ୍ଚିବା ପାଇଁ ପ୍ରତିଦିନ ନିଜର ମୋବାଇଲକୁ ସଫା ରଖନ୍ତୁ। ବଜାରରେ ମୋବାଇଲ ସଫା କରିବା ୟୁଭି ଲାଇଟ୍ ଯୁକ୍ତ ବିଭିନ୍ନ ପ୍ରକାର ପ୍ରଡକ୍ଟ ଉପଲବ୍ଧ ରହିଛି, ଯାହା ବ୍ୟାକ୍ଟେରିଆଙ୍କୁ ମାରିଥାଏ। ଭୁଲରେ ବି ପାଣିରେ ମୋବାଇଲ ସଫା କରନ୍ତୁ ନାହିଁ। ସ୍ମାର୍ଟଫୋନ୍ ସାନିଟାଇଜେସନ୍ ପାଇଁ ଫୋନ୍ କ୍ଲିନିଂ କିଟ୍ ମାଧ୍ୟମରେ ସଫା କରନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଆସିଲା ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍, ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ଆଉ ଦେଖାଯିବନି ଟ୍ରାଫିକ୍ ସମସ୍ୟା, ଏଣିକି ଆକାଶରେ ଉଡ଼ି ଉଡ଼ି ଯିବ ବାଇକ୍। କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ଆମେରିକାର ଏକ ଘରୋଇ କମ୍ପାନୀ ଏଭଳି ବାଇକ୍ ପ୍ରସ୍ତୁତ କରିଛି, ଯେଉଁ ବାଇକ୍ ଆକାଶରେ ଘଣ୍ଟା ପ୍ରତି 62 କିଲୋମିଟର ବେଗରେ ଉଡ଼ି ଯାଇପାରିବ। ଗୋଲ ଆକାରରେ ଦେଖାଯାଉଥିବା ଏହି ଉଡ଼ନ୍ତା ବାଇକ୍ 40 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଏହି ବାଇକ୍ର ମୂଲ୍ୟ ରହିଛି $777,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 6 କୋଟି 70 ଲକ୍ଷ ଟଙ୍କା। ଆଗାମୀ ଦିନରେ ଏହି ବାଇକ୍ ଆହୁରି କମ୍ ଦାମରେ ମିଳିବ ବୋଲି ବାଇକ୍ ତିଆରି କରିଥିବା ସଂସ୍ଥା ଏରୱିନ୍ କହିଛି। ତେବେ 2025 ସୁଦ୍ଧା 40 ଲକ୍ଷ ଟଙ୍କାରେ ଏହି ବାଇକ୍ ମିଳିବ ବୋଲି ଏରୱିନ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏବେ ତିଆରି କରାଯାଇଥିବା ବାଇକ୍ର ଆକାର ଅଧିକ ରହିଥିବା ବେଳେ କମ୍ପାନୀ ଏହାକୁ ଛୋଟ କରିବାକୁ ଚେଷ୍ଟା କରିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଆଉ ଯଦି ସତରେ ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଖୁବ୍ ଶୀଘ୍ର ଲୋକେ ରାସ୍ତା ଭଳି ଆକାଶରେ ବାଇକ୍ ଧରି ଉଡ଼ିବେ। ଅଧିକା ପରବର୍ତ୍ତୀ ଖବର। ସରିଲା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ୱିଣ୍ଡସରରେ ସ୍ୱାମୀ ପ୍ରିନ୍ସ ଫିଲିପ୍ସଙ୍କ ନିକଟରେ ଦିଆଗଲା କବର। 10 ଦିନର ଶୋକ ପ୍ରକାଶନ ପରେ ସୋମବାର ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଭାରତୀୟ ସମୟ ଅନୁସାରେ ଗତକାଲି ରାତି ପ୍ରାୟ 2:30 ସମୟରେ ରାଣୀଙ୍କୁ ୱିଣ୍ଡସରରେ ପୋତା ଯାଇଛି। ୱେଷ୍ଟମିନିଷ୍ଟର ଆବେରେ ଗତକାଲି ଶୋକ ସଭା ପରେ ତାଙ୍କର ପାର୍ଥିବ ଶରୀରକୁ ୱିଣ୍ଡସରକୁ ନିଆଯାଇଥିଲା। ତେବେ ରାଣୀକୁ ୱିଣ୍ଡସରର ସେଣ୍ଟ ଜର୍ଜେସ୍ ଚାପେଲର ରହିଥିବା ତାଙ୍କର ସ୍ୱାମୀ ପ୍ରିନ୍ସ ଫିଲିପ୍ସଙ୍କ କବରସ୍ଥାନ ପାଖରେ ପୋତା ଯାଇଥିଲା। ଅଧିକା ପରବର୍ତ୍ତୀ ଖବର। ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ 4 ଦିନ ପ୍ରବଳ ବର୍ଷା ହେବ। ଆଜି 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାବାଦ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ସେପଟେ ବିପଦ ଏଡ଼ାଇବାକୁ ହୀରାକୁଦର ଛଅଟି ଗେଟ୍ ଖୋଲିଛି। ଗତକାଲି ଦୁଇଟି ପର୍ଯ୍ୟାୟରେ ଛଅଟି ଗେଟ୍ ଖୋଲିଛି। ଜଳଭଣ୍ଡାର ଖାଲି କରିବା ପାଇଁ ଆଜି ଆହୁରି ଗେଟ୍ ଖୋଲିପାରେ। ହୀରାକୁଦର ଜଳସ୍ତର 628.4 ଫୁଟ ରହିବା କଥା, କିନ୍ତୁ ଗତକାଲି 10ଟା ବେଳକୁ ଜଳସ୍ତର ଏହାଠାରୁ ଗୋଟିଏ ଫୁଟ ଅଧିକ ରହିଥିଲା। 24 ତାରିଖ ପର୍ଯ୍ୟନ୍ତ ବଡ଼ ଧରଣର ଲଘୁଚାପ ବର୍ଷା ହେବାକୁ ରହିଥିବାରୁ ଜଳଭଣ୍ଡାର ଖାଲି କରିବା ଜରୁରୀ ହୋଇପଡ଼ିଛି। ତେବେ ଗତକାଲି ସନ୍ଧ୍ୟା 6ଟା ବେଳକୁ ହୀରାକୁଦ ଜଳସ୍ତର 629.23 ଫୁଟ ରହିଥିଲା। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି, ପୁଣି ବଢ଼ିବ ମହଙ୍ଗା ଭତ୍ତା। ପାର୍ବଣ ଋତୁରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିବେ। ଏବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। ସୂଚନା ଅନୁଯାୟୀ, ନବରାତ୍ର ସୁଦ୍ଧା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ମହଙ୍ଗା ଭତ୍ତା ଘୋଷଣା ହୋଇପାରେ। ସୂଚନା ଅନୁସାରେ, ସରକାର କେନ୍ଦ୍ର କର୍ମଚାରୀଙ୍କ ଡିଏରେ ମୋଟ 4% ବୃଦ୍ଧି ଘଟାଇ ପାରନ୍ତି। ତେବେ ଫଳରେ ଏହାକୁ 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି ପାଇପାରେ। ତେବେ ଏହା ଦ୍ୱିତୀୟ ଥର ପାଇଁ ହେବ ଯେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ ଘୋଷଣା କରିବେ।
ଚଳିତ ବର୍ଷ ଜାନୁଆରୀରେ କେନ୍ଦ୍ର ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଚଳିତ ମାସ 28ରେ ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ବର୍ଷ ଜୁଲାଇରୁ ଲାଗୁ ହେବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34% ରହିଛି। ଯଦି ଆଗାମୀ ଦିନରେ ଡିଏ 4% ବୃଦ୍ଧି ପାଏ, ତେବେ ଏହା 38%କୁ ବୃଦ୍ଧି ପାଇବ। ଗତକାଲି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ରାଜ୍ୟ ସରକାର 3% ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସର୍ତ୍ତ ସହ ଅନୁମତି ଦେଲେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ। ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ନିର୍ମାଣ ପାଇଁ ମିଳିଲା ଏନ୍ଓସି। ସର୍ତ୍ତ ସହ ଅନୁମତି ଦେଇଛନ୍ତି ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ। Block room, mini room, electrical room ଓ ପଦଚଲା ଅଞ୍ଚଳ ନିର୍ମାଣ ଅନୁମତି। ତେବେ ପୁରୁଷ, ମହିଳା ଏବଂ ସେବାୟତଙ୍କ ଶୌଚାଳୟ ପାଇଁ ଅନୁମତି। ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ସେବାୟତଙ୍କ ଶୌଚାଳୟ ଓ ବ୍ଲକ ରୁମ୍କୁ ଅନୁମତି ମିଳିଛି। ସେଣ୍ଟରର ପ୍ୟାଭିଲିୟନ ଉଚ୍ଚତା କମ୍ ରଖିବାକୁ ପରାମର୍ଶ ଦିଆଯାଇଛି। ସୂଚନା କେନ୍ଦ୍ର ଓ ଦାନବାକ୍ସ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ଏଟିଏମ୍କୁ ଅନୁମତି। କିନ୍ତୁ ଏସବୁ ନିୟନ୍ତ୍ରିତ ଅଞ୍ଚଳରେ କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ ସେବା କେନ୍ଦ୍ର ବି ନିୟନ୍ତ୍ରିତ ଅଞ୍ଚଳରେ କରିବାକୁ ପରାମର୍ଶ। ସେହିପରି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ରକୁ ଅନୁମତି ମିଳିଛି। ଦୁଇ ମହଲା ବିଶିଷ୍ଟ ହେବ ଅଭ୍ୟର୍ଥନା କେନ୍ଦ୍ର, କିନ୍ତୁ ଏହାର ଉଚ୍ଚତା 7.50 ମିଟର ରହିବ। ଶ୍ରୀମନ୍ଦିରଠାରୁ 101.50 ମିଟର ଦୂରରେ ରଖିବାକୁ ପରାମର୍ଶ। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ମଧ୍ୟ 7.50 ମିଟର ଉଚ୍ଚତା ରଖିବାକୁ ପରାମର୍ଶ। କିନ୍ତୁ ଏଥିପାଇଁ ଆଉଥରେ ଏନ୍ଓସି ଆବେଦନ କରିବାକୁ ସର୍ତ୍ତ। ବଡ଼ ଛତା ମଠ ଓ ଛାଉଣି ମଠରେ ନିର୍ମାଣ ମରାମତି କାମ ଏବେ ହୋଇପାରିବନି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଜୋର ଧରୁଛି ଦାବି। 10 ଦିନରେ ନ ଖୋଲିଲେ ମନ୍ଦିର ସାମ୍ନାରେ ଧାରଣା ପାଇଁ ଚେତାବନୀ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ତେଜୁଛି। 10 ଦିନ ମଧ୍ୟରେ ରତ୍ନଭଣ୍ଡାର ନ ଖୋଲିଲେ ଶ୍ରୀମନ୍ଦିର ସାମ୍ନାରେ ଧାରଣାରେ ବସିବେ ଆବେଦନକାରୀ ଅଭିଷେକ ଦାସ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ସେ ଚିଠି ଲେଖିଛନ୍ତି। ପୂର୍ବରୁ ଅଭିଷେକ ଦାସ ପିଟିସନରେ ଭାବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଖୋଲିବା ନେଇ ଜନସ୍ୱାର୍ଥ ମାମଲା କରିଛନ୍ତି ଅଭିଷେକ ଦାସ। ତାଙ୍କର ମାମଲା ଉପରେ ବିଚାର କରି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ପୁରୀକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଜୋର ଧରିଥିବା ବେଳେ ସେ ଧାରଣାରେ ବସିବେ ବୋଲି କହିଛନ୍ତି। ଏହାରି ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥ ଦୁର୍ବଳ ହୋଇପଡ଼ିଥିବା ନେଇ ଏଏସ୍ଆଇର ଏକ ଚିଠି ନ୍ୟୁଜ୍ ଏଜେନ୍ସି ହାତରେ ଲାଗିଛି। 8 ଅଗଷ୍ଟ 2022ରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇର ଭୁବନେଶ୍ୱର କାର୍ଯ୍ୟାଳୟ। ଏଥିରେ ଲେଖାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ମାର୍ଚ୍ଚ 26 ତାରିଖରେ ଏକ ବୈଷୟିକ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଯାଇଥିଲେ। ହେଲେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ ଅନୁମତି ନ ମିଳିବାରୁ କେବଳ ବାହାରୁ ସ୍ଥିତିର ଅନୁଧ୍ୟାନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ, ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। କୋଭିଡ ପାଇଁ 2 ବର୍ଷର ଶିକ୍ଷାରେ ହୋଇଥିବା କ୍ଷତି ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଜରିଆରେ ଏକ୍ସଟ୍ରା କ୍ଲାସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଷାଣ୍ମାସିକ ପରୀକ୍ଷା ଥିବାରୁ ଏ ସମ୍ବନ୍ଧରେ ପୁରୁଣା ପାଠ ପଢ଼ାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପୁସ୍ତିକା। ଦୁଇଟି ଘରୋଇ ସଂସ୍ଥା ଦ୍ୱାରା ପିଲାଏ ପଢ଼ିବେ ପାଠ। ଏଥିଲାଗି ପ୍ରତିଦିନ ଦୁଇଟି ଏକ୍ସଟ୍ରା କ୍ଲାସ୍ ଜରିଆରେ ପାଠ ପଢ଼ା ହେବ। ପୁରୁଣା ପାଠ କୋଭିଡ ସମୟରେ ପିଲାଏ କେତେ ପାଠ ପଢ଼ିଛନ୍ତି, ତାହା ଜାଣିବା ଲାଗି ପ୍ରଥମେ ବେସ୍ ଲାଇନ୍ ଟେଷ୍ଟ ହେବ। ଯେଉଁମାନେ ଏଥିରେ ବିଫଳ ହେବେ, ସେମାନଙ୍କୁ ଅତିରିକ୍ତ କ୍ଲାସ୍ ଜରିଆରେ ଘରୋଇ ସଂସ୍ଥା ପାଠ ପଢ଼ାଇବେ। ତେବେ ରାଜ୍ୟର 55,745ଟି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେବ। ଶିକ୍ଷାଦାନ ପାଇଁ ଦୁଇଟି ଘରୋଇ ସଂସ୍ଥା ମଧ୍ୟରେ ସମାନ ଭାବେ ଜିଲ୍ଲା ବଣ୍ଟାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଓ ଗଣିତ କ୍ଲାସ୍ ଦିଆଯିବ। ସେହିପରି ଚତୁର୍ଥରୁ ନବମ ଶ୍ରେଣୀ ପିଲାମାନେ ଗଣିତ, ଇଂରାଜୀ, ବିଜ୍ଞାନ ଓ ପରିବେଶ ବିଜ୍ଞାନ ପଢ଼ିବେ। ତେବେ ଆସନ୍ତା ସେପ୍ଟେମ୍ବର 22ରୁ 27 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। 3 ମାସ ଭିତରେ ସରିବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଦେଖିବା ପରବର୍ତ୍ତୀ ଖବର, ହୁର ବଡ଼ ଚେତାବନୀ, ଆସିବ ଆଉ ଏକ ମହାମାରୀ। ପାକିସ୍ତାନରେ ବନ୍ୟା ପରେ ବ୍ୟାପିପାରେ ଏହି ମାରାତ୍ମକ ରୋଗ। ଭାରତ ପଡ଼ୋଶୀ ଦେଶ ପାକିସ୍ତାନ ବର୍ତ୍ତମାନ ଅନେକ ସମସ୍ୟା ଦେଇ ଗତି କରୁଛି। ପାକିସ୍ତାନରେ ହୋଇଥିବା ଭୟଙ୍କର ବନ୍ୟା ପରିସ୍ଥିତି ପରେ ଆର୍ଥିକ ସଙ୍କଟ ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଛି, ଯାହାଫଳରେ ସେଠାକାର ଲୋକ ନାହିଁ ନଥିବା ଅନେକ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ବଡ଼ ଘୋଷଣା କରୁଛି, ଯାହା ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ହୁର କହିବା କଥା ଅନୁଯାୟୀ, ପାକିସ୍ତାନରେ ଏହି ଭୟଙ୍କର ବନ୍ୟା ପରେ ଜଳଜନିତ ରୋଗ ହେବାର ସମ୍ଭାବନା ରହିଛି।
ହୁ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସ୍ ଏକ ବିବୃତ୍ତିରେ କହିଛନ୍ତି ଯେ ପାକିସ୍ତାନର ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଳ ଯୋଗାଣ ବ୍ୟାହତ ହୋଇଛି, ଯାହାଦ୍ୱାରା ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଫଳରେ ସେଠାରେ କଲେରା ସହିତ ଅନ୍ୟାନ୍ୟ ରୋଗ ହେବାର ସମ୍ଭାବନା ରହିଛି। ପାକିସ୍ତାନର ବନ୍ୟା ପ୍ରଭାବିତ ଅଞ୍ଚଳ ତଥା ବିଶେଷ ଭାବରେ ସବୁଠାରୁ ଅଧିକ ପ୍ରଭାବିତ ସିନ୍ଧ ପ୍ରଦେଶର ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO, ପରାମର୍ଶ ଦେଇଛି। ଟେଡ୍ରୋସ୍ କହିଛନ୍ତି ଯେ ସ୍ଥିର ଜଳରେ ମଶା ପ୍ରଜନନ କରିପାରେ, ଯାହା ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ବିସ୍ତାର କରିପାରେ। ତେଣୁ ବର୍ତ୍ତମାନ ସେଠାକାର ଲୋକେ ଅଧିକ ସତର୍କ ରହିବା ସହିତ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ମଧ୍ୟ ନିହାତି ଆବଶ୍ୟକ। ଅନ୍ୟପଟେ ପାକିସ୍ତାନରେ ବନ୍ୟା ଯୋଗୁଁ ସେଠାକାର ଲୋକମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଜାତିସଂଘ ମାନବିକ ସଂଯୋଜକ ଜୁଲିଆନ ହାନିସ୍ କହିଛନ୍ତି ଯେ ଦକ୍ଷିଣ ଏସିଆ ଦେଶ ଗ୍ରହଣ କରିଥିବା 150 ମିଲିୟନ ଡଲାରର ବୈଷୟିକ ସହାୟତାକୁ ମଧ୍ୟ କେବଳ 38.35 ମିଲିୟନ ଆମେରିକୀୟ ଡଲାର ସହାୟତାରେ ପରିଣତ ହୋଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିପୁଳ ଅର୍ଥ ପାଇବା ସତ୍ତ୍ୱେ ମଧ୍ୟ ପାକିସ୍ତାନର ଅନେକ ପ୍ରଦେଶରେ ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତାଜନକ ରହିଛି। ଅଧିକ ପରବର୍ତ୍ତୀ ଖବର ଜାଣନ୍ତୁ, ଆଜି ମାର୍କେଟରେ କେତେ ରହିଛି ସୁନା ରୂପା ଦର। ପୁଣି କମିଲା ସୁନା ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,180 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,320 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,850 ଟଙ୍କା ଓ 50,020 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 45,850 ଟଙ୍କା ଓ 50,020 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,000 ଟଙ୍କା ଓ 50,170 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 45,850 ଟଙ୍କା ଓ 50,020 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 56,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, 2 ଦିନ ପରେ ବନ୍ଦ ହୋଇଯିବ ଏହି ବ୍ୟାଙ୍କ, କୌଣସି ଗ୍ରାହକ ଉଠାଇ ପାରିବେନି ଟଙ୍କା। ଆରବିଆଇର ବଡ଼ ସୂଚନା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ସୂଚନା ଦିଆଯାଇଛି ଯେ 2 ଦିନ ଅର୍ଥାତ୍ ସେପ୍ଟେମ୍ବର 22ରେ ଏକ ବ୍ୟାଙ୍କ ବନ୍ଦ ହୋଇଯିବ। ରିଜର୍ଭ ବ୍ୟାଙ୍କ କହିଛି ଯେ ଯେଉଁ ଗ୍ରାହକଙ୍କ ଟଙ୍କା ଏହି ବ୍ୟାଙ୍କରେ ଅଛି, ସେମାନେ ଏଥିରୁ ଟଙ୍କା ଉଠାଇ ପାରିବେ ନାହିଁ। 22 ସେପ୍ଟେମ୍ବର ବ୍ୟାଙ୍କ ବନ୍ଦ ରହିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆରବିଆଇ ଦ୍ୱାରା ଅନେକ ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନର ଲାଇସେନ୍ସ ବାତିଲ ହୋଇଛି। ଏଥିସହିତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଆଉ ଏକ ବଡ଼ ବ୍ୟାଙ୍କ ଲାଇସେନ୍ସ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଆରବିଆଇର ଏହି ନିଷ୍ପତ୍ତି ପରେ ଏହି ବ୍ୟାଙ୍କ 22 ସେପ୍ଟେମ୍ବର ଅର୍ଥାତ୍ ଏହି ମାସରୁ ବନ୍ଦ ରହିବ। ତେବେ ଲାଇସେନ୍ସ ବାତିଲ। ଅଗଷ୍ଟରେ ପୁନେସ୍ଥିତ ରୁପି ସମବାୟ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ବାତିଲ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ତେବେ ଆରବିଆଇର ନିଷ୍ପତ୍ତି ପରେ ସେପ୍ଟେମ୍ବର 22ରୁ ଏହି ବ୍ୟାଙ୍କର ବ୍ୟାଙ୍କିଂ ସେବା ବନ୍ଦ ରହିଯିବ। ତେବେ ଏହି ବ୍ୟାଙ୍କରେ ଆକାଉଣ୍ଟ ଥିବା ସମସ୍ତ ଗ୍ରାହକଙ୍କ ପାଇଁ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 22 ସେପ୍ଟେମ୍ବରରେ ବ୍ୟାଙ୍କ ନିଜର କାରବାର ବନ୍ଦ କରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ଏହାପରେ ଗ୍ରାହକମାନେ ଜମା କରିପାରିବେ ନାହିଁ କିମ୍ବା ଟଙ୍କା ଉଠାଇ ପାରିବେ ନାହିଁ। ଏହା ବ୍ୟତୀତ ଆପଣ କୌଣସି ପ୍ରକାର ଆର୍ଥିକ କାରବାର କରିବାକୁ ସକ୍ଷମ ହେବେ ନାହିଁ। ଆରବିଆଇ କହିଛି, ବ୍ୟାଙ୍କର ପର୍ଯ୍ୟାପ୍ତ ପୁଞ୍ଜି ନାହିଁ କି ଅଧିକ ରୋଜଗାର ଆଶା ନାହିଁ। ଏହି କାରଣରୁ ଏହି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ତେବେ ମିଳିବ 5 ଲକ୍ଷ ଟଙ୍କା। ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ର ଧାରା 51 ସହିତ ଧାରା 11(1) ଏବଂ ଧାରା 22(3)(ଡ)ର ନିୟମାବଳୀକୁ ପାଳନ କରୁନାହିଁ। ବ୍ୟାଙ୍କ ଧାରା 22(3)(a), 22(3)(b), 22(3)(c) ଏବଂ 22(3)(d) ଏବଂ 22(3)(ଇ)କୁ ପାଳନ କରିବାରେ ବିଫଳ ହୋଇଛି। ଡିଆଇସିଜିସି ଅଧିନିୟମ 1961ର ନିୟମାବଳୀ ଅନୁଯାୟୀ ପ୍ରତ୍ୟେକ ଜମାକାରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ବୀମା ଦାବି କରିବାକୁ ହକଦାର ହେବେ। ପ୍ରତି ଖବର, ଜେଲରେ ରୋମାନ୍ସ କରିବେ କଏଦୀ। ଏଣିକି ଜେଲରେ ରୋମାନ୍ସ କରିପାରିବେ କଏଦୀ। ମିଳିବ 2 ଘଣ୍ଟା ସମୟ। ଜେଲରେ ନିଜର ପାର୍ଟନରଙ୍କ ସହ ରୋମାନ୍ସ କରିପାରିବେ କଏଦୀ। ଏକଥା କାନୁନ ଅଶୋଭନୀୟ ହୋଇଥିଲେ ବି କଥାଟି ସତ, ତାହା ବି ପୁଣି ଭାରତରେ। ଦେଶର ପ୍ରଥମ ରାଜ୍ୟ ଭାବେ ପଞ୍ଜାବ ସରକାର କଏଦୀମାନଙ୍କୁ ନିଜର ପାର୍ଟନରଙ୍କ ସହ ରୋମାନ୍ସ କରିବାକୁ ଅନୁମତି ଦେଇଛନ୍ତି। ଏଣିକି କଏଦୀମାନେ ଜେଲର ଚାରିକାନ୍ଥ ଭିତରେ ଥାଇ ବି ସେମାନଙ୍କ ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇ ପାରିବେ। ହେଲେ ଏଥିପାଇଁ ଅନେକ ସର୍ତ୍ତାବଳୀ ଓ ନିୟମ ମଧ୍ୟ ରହିଛି। ଏଭଳି ଦାମ୍ପତ୍ୟ ରୋମାନ୍ସ ବ୍ୟବସ୍ଥା ଗୋଣ୍ଡିୱାଲ ସାହିବ ନବହାରେ ରହିଥିବା ନୂଆ ଜେଲ୍ ଓ ଭାଟିଣ୍ଡାରେ ରହିଥିବା ନୂଆ ଜେଲ୍ରେ ଲାଗୁ ହୋଇଛି। କଏଦୀମାନଙ୍କୁ 2 ମାସକୁ ଏନେଇ 2 ଘଣ୍ଟା ସମୟ ମିଳିବ। ଅର୍ଥାତ୍ କଏଦୀମାନେ 2 ମାସରେ 2 ଘଣ୍ଟା ପାଇଁ ଦାମ୍ପତ୍ୟ ଜୀବନ ଉପଭୋଗ କରିବାକୁ ସୁଯୋଗ ମିଳିବ। ଏଥିପାଇଁ ଜେଲ୍ ବିଭାଗ ଗୋଟିଏ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରିଛି।
ଓ ଏଥିରେ ବାଥରୁମ୍ ଆଟାଚ୍ କରାଯାଇଛି। ଦୀର୍ଘଦିନ ହେଲା ଜେଲରେ ଥିବା କଏଦୀଙ୍କୁ ଏହି ଯୋଜନାରେ ଲାଭ ଉଠାଇବାକୁ ଅଗ୍ରାଧିକାର ଦିଆଯିବ।